ସୁପ୍ରିମକୋର୍ଟ ଜଜମେଣ୍ଟକୁ ଆପଣ ଦେଖିବେ ଯଦି, ସୁପ୍ରିମକୋର୍ଟ ଜଜମେଣ୍ଟରେ ଯାହା କୁହାଗଲା ତାକୁ ଦେଖିବେ ଯେ ସିନ୍ଧେଙ୍କ ସରକାରକୁ ସେ ଡିଷ୍ଟାବିଲାଇଜ୍ କରିନାହାନ୍ତି ସତ, କିନ୍ତୁ ସିନ୍ଧେଙ୍କ ସରକାରଟା ଗୋଟେ ଇମୋରାଲିଟି ଉପରେ ବେସ୍ କରିଛି। କାରଣ ରାଜ୍ୟପାଳ ଯେଉଁ ଭୋଟ୍ ଅଫ୍ ଟ୍ରଷ୍ଟ ପାଇଁ କହିଲେ, ସେଟା ଭୁଲ ଥିଲା। ସ୍ପିକର ଯାହା ନିଷ୍ପତ୍ତି ଥିଲେ ଭୁଲ ଥିଲା। ହୁଇପ୍ ଯାହା କଲେ ଭୁଲ ଥିଲା। ସବୁ କ୍ଷେତ୍ରରେ ଭୁଲ ଦର୍ଶାଇଛନ୍ତି। କିନ୍ତୁ ସରକାରକୁ ଯେହେତୁ ଉଦ୍ଧବ ଠାକରେ ଟ୍ରଷ୍ଟ ଭୋଟର ସମ୍ମୁଖୀନ ନ ହୋଇକି ନିଜ ଆଡ଼ୁ ଇସ୍ତଫା ଦେଇଥିଲେ, ତେଣୁ ତାଙ୍କୁ ସେ ରିଷ୍ଟୋର କରିନାହାନ୍ତି ବା ସେଠି ଗୋଟେ ଡିଷ୍ଟାବିଲାଇଜ୍ କରିବାକୁ ଚାହିଁଲେନି। କିନ୍ତୁ ଯେଉଁ ପଦ୍ଧତିରେ ସରକାର ହେଇଛି, ସେ ଗୋଟେ ଇମୋରାଲିଟି ଉପରେ ବେସ୍ କରି ହେଇଛି। ରାଜ୍ୟପାଳ ଭୁଲ ନିଷ୍ପତ୍ତି ନେଇଛନ୍ତି, ସ୍ପିକର ଭୁଲ ନିଷ୍ପତ୍ତି ନେଇଛନ୍ତି, ସବୁ କାର୍ଯ୍ୟ ମୂଳରୁ ଶେଷ ପର୍ଯ୍ୟନ୍ତ। ଯଦି ଉଦ୍ଧବ ଠାକରେ ସେତେବେଳେ ଇସ୍ତଫା ନ ଦେଇଥାନ୍ତେ, ତାହେଲେ ହୁଏତ ଆଜି ସୁପ୍ରିମକୋର୍ଟ ଉଦ୍ଧବ ଠାକରେଙ୍କୁ ରିଷ୍ଟୋର କରିଥାନ୍ତେ ହୁଏତ। ତେଣୁ ଉଦ୍ଧବ ଠାକରେଙ୍କୁ ଆଶ୍ୱସ୍ତି ମୁଖ୍ୟମନ୍ତ୍ରୀ ରହିବା ପାଇଁ ହେଲା, କିନ୍ତୁ ଗୋଟେ ସରକାରଟା ଯାହା ଇମୋରାଲିଟି ଉପରେ ବେସ୍ କରି ହେଇଛି, ତାର ପବ୍ଲିକ୍ ଟ୍ରଷ୍ଟ କ'ଣ ରହିବ, ଲୋକମାନଙ୍କ ଭିତରେ ବିଶ୍ୱାସ କ'ଣ ରହିବ, ଏଇଟା ତ ଦେଖିବା କଥା ନା। ମୁଁ ଭାବୁଛି ସେ ଦୃଷ୍ଟିରୁ ଉଦ୍ଧବ ଠାକରେଙ୍କ ପ୍ରତି ସହାନୁଭୂତି ବଢ଼ିବା ଫଳରେ ଆପଣ ଯାହାର ପରିଚୟ ଆପଣ ଜାଣିପାରିବେ ଲୋକମାନେ କ'ଣ ଚାହୁଁଛନ୍ତି। ଯେତେବେଳେ ବିଏମ୍ସି ନିର୍ବାଚନ ପାଇଁ ଡି ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିଏମ୍ସି ନିର୍ବାଚନ ଘୋଷଣା ହେଉନି ବମ୍ବେ ମ୍ୟୁନିସିପାଲ କର୍ପୋରେସନର। ଯଦିଓ ବିଧାନସଭା ନିର୍ବାଚନଟା ଡେରି ଅଛି, କିନ୍ତୁ ବିଏମ୍ସି ନିର୍ବାଚନ ଯଦି ହୁଏ, ତାହେଲେ ଆପଣ ଜାଣିପାରିବେ ଏଇ ଯେଉଁ ଘଟଣା ଘଟିଲା ସେଠି ଜନସାଧାରଣ କ'ଣ ଚାହୁଁ ଦେଖୁଛନ୍ତି, କିପରି ବିଚାର କରୁଛନ୍ତି। ଏବଂ ସୁପ୍ରିମକୋର୍ଟ ଯାହା କହିଛି ସେଥିରେ ଗୋଟିଏ କଥା ନିଶ୍ଚିତ ଯେ ସିନ୍ଧେ ସରକାରକୁ ଆଶ୍ୱସ୍ତି ଏଇ ସେ ସରକାର ରହିବ, କିନ୍ତୁ ଗୋଟେ ଇମୋରାଲିଟି ଉପରେ ବେସ୍ କରି ସେ ସରକାର ହେଇଛି, ସବୁଯାକ ପ୍ରକ୍ରିୟା ଇଲିଗାଲି ଭାବରେ ହେଇଛି, ଏ କଥା ମଧ୍ୟ କହିଛନ୍ତି ସୁପ୍ରିମକୋର୍ଟ। ତେଣୁ ମୁଁ ଭାବୁନି ତାଙ୍କୁ ଆଶ୍ୱସ୍ତି କ'ଣ, ମୁଖ୍ୟମନ୍ତ୍ରୀ ରହିବା ପାଇଁ ଆଶ୍ୱସ୍ତି ହେଇପାରେ, ଏଥିରେ ବିଜେପିର ଲାଭ ହେଇପାରେ, କିନ୍ତୁ ସିନ୍ଧେଙ୍କର କ'ଣ ଲାଭ ହେବ ମୁଁ ବୁଝିପାରୁନି। ଯଦି ଲାଭ ଆକ୍ଚୁଆଲି କାହାର ହେଲା ହେବ ଲୋକମତରେ, ସେ ହେଉଛି ଉଦ୍ଧବ ଠାକରେଙ୍କର ହେବ। ଯେହେତୁ ଭଲୁଣ୍ଟାରିଲି ଇସ୍ତଫା ଦେଇଥିଲେ, ତାଙ୍କୁ ଆଉ ରିଷ୍ଟୋର କରିବା ସୁପ୍ରିମକୋର୍ଟ ପାଖରେ ସମ୍ଭବ ହେଲାନି। ଆଉ ଗୋଟେ ସରକାର ଅଛି ରେଗୁଲାର ଉପାୟରେ। ଦେଖନ୍ତୁ, ରାଜ୍ୟପାଳ ଭୁଲ କରିଛନ୍ତି, ସେ ରାଜ୍ୟପାଳ ଆଉ ନାହାନ୍ତି, ତେଣୁ ଆପଣ କ'ଣ କରିପାରିବେ ଆଉ? ମୁଁ ଭାବୁଛି ସୁପ୍ରିମକୋର୍ଟ ଠିକ୍ କହିଛନ୍ତି। ତାହେଲେ ମହାରାଷ୍ଟ୍ର ଭଳିଆ ରାଜ୍ୟରେ ଗୋଟେ ଡିଷ୍ଟାବିଲାଇଜେସନ୍ କରିବାଟା ଠିକ୍ ହେଇନଥାନ୍ତା। କିନ୍ତୁ ଲୋକମାନେ ବୁଝିଛନ୍ତି ଏଇ ସୁପ୍ରିମକୋର୍ଟ ରାୟର ବାର୍ତ୍ତାକୁ। ଆପଣ ଦେଖିବେ ଯେତେବେଳେ ଜନମତ ଆସିବ, ମୁଁ କହିଲି ଯେତେବେଳେ ବିଏମ୍ସି ନିର୍ବାଚନ ହେବ, ଆପଣ ଦେଖିପାରିବେ ଲୋକମାନେ କାହାକୁ ପସନ୍ଦ କରୁଛନ୍ତି।